ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଇଭିନିଂରୁ ବ୍ଲଗ୍ ଆରମ୍ଭ କରୁଛି। ଏବେ 8ଟା ହେଲାଣି। ଆଉ ୟାର କାରଣ କ'ଣ ମୁଁ ଆପଣମାନଙ୍କୁ କହିବି। ଆଜି ହେଉଛି ମାମଲା, ଆଜି ହେଉଛି ମାମାଲିର ହ୍ୟାପି ବାଲା ବାର୍ଥଡେ। ଆଉ ତାକୁ ଆପଣମାନେ ସମସ୍ତେ ୱିଶ୍ କରିଦେବେ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର, ମୋର ଭିଉଅର, ସମସ୍ତେ ତାକୁ ବହୁତ ସାରା ଆଶୀର୍ବାଦ ଦେବେ, ତାକୁ ୱିଶ୍ କରିଦେବେ। ଆଉ ମୁଁ ସକାଳୁ ପୁରୀ କିଛି ବି ବ୍ଲଗିଂ କରିନଥିଲି, କେବଳ ୟାରି ବାର୍ଥଡେ ପାଇଁ ମୁଁ ଆଜି ଟିକେ ବିଜି ଥିଲି। ସବୁ ସେୟାର କରିବି ଡିଟେଲରେ। ମୁଁ କେକ୍ ତିଆରି କରିଛି ଆଉ ଯାହା ବି ୟାର ଡିମାଣ୍ଡ ହିସାବରେ ମୁଁ ଆଜି ରୋଷେଇ କରିଛି। ଆଉ ତାର କ'ଣ କ'ଣ ଡିମାଣ୍ଡ ଥିଲା, ତାର ହେଉଛି ଛୋଲେ ଥିଲା, ଭଟୁରେ ଥିଲା ଆଉ ଗୋଲାପ ଜାମୁନ ବା କାଲା ଜାମୁନ, ଯାହା ବି ଆପଣମାନେ କୁହନ୍ତୁ, ତ ସେ ତିନିଟା କରିଛି। ଆଉ ହେଉଛି କେକ୍ ବନେଇଲି, ଚକୋଲେଟ୍ କେକ୍ ବନେଇଛି, ଯେଉଁଟାକି ମାନେ ମୁଁ ତ ପ୍ରଫେସନାଲ୍ ନୁହେଁ, ବଟ୍ ଯେତିକି କରିଛି କେକ୍ ମାନେ ମୋ ହିସାବରେ ଠିକ୍ ହେଇଛି। ଆପଣମାନେ ଦେଖିବେ, ଦେଖିକି କହିବେ କେମିତି କ'ଣ ହେଇଛି। ଆଉ ଏମାନେ ମୋର ଟିକେ ଟିକେ ହେଲ୍ପ କରୁଛନ୍ତି ସମସ୍ତେ ଆଜି। ଆଉ ହେଉଛି ଘର ବେଲୁନ୍ ମୋ ପାଖରେ ଥିଲା ଗୋଟେ ପ୍ୟାକେଟ୍, ମାନେ 2 ମାସ ପୂର୍ବରୁ ହଜବେଣ୍ଡ ନେଇ ଆସିଥିଲେ ମାର୍କେଟରୁ। ଆଉ ତ ଖେଳିବା ପାଇଁ ଆଣିଥିଲେ, ବଟ୍ ମୁଁ ତାକୁ କହିଥିଲି ତୁ ରଖିଦେ, ତ ବାର୍ଥଡେ ପିଙ୍କ କଲର୍ ତାର ଫେଭରାଇଟ୍, ତ ମୁଁ କହିଥିଲି ବାର୍ଥଡେରେ ୟୁଜ୍ କରିଦେବା। ତ ସେଇ ଗୋଟେ ପ୍ୟାକେଟ୍ ବେଲୁନ୍ ଥିଲା, ତ ତାକୁ ଆଜି ଟିକେ ଡେକୋରେଟ୍ କରିଦେଇଛୁ। ଆଉ ଏମାନେ ଦୁଇ ଜଣ ବସିକି ଡେକୋରେଟ୍ କରିଛନ୍ତି। ଆଉ ମୁଁ ରୋଷେଇ ସରିଛି ସବୁ, କେବଳ ପିଜାଟା ବନେଇବି। ପିଜା ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ପିଜା କର ବୋଲି, ମୁଁ ତାକୁ ଆଜି ପିଜା ସବୁ ରେଡ଼ି କରିଛି, ଖାଲି ବେକ୍ କରିବି। ଆଉ ହେଉଛି ମାନେ ପୁରୀ ଯେଉଁଟା ସେଇଟା ଛାଣିବି, ଏତିକି କାମ ବାକି ଅଛି। ବାକି କେକ୍ କାଟିବୁ। ଆଉ ଏକୁ ଆପଣମାନେ ପୁରା ଦେଖିଦିଅନ୍ତୁ, ସେ ସଜ ହେଇଛି। ମୁଁ ତା ଫଟୋ କିଛି ମୁଁ ଆଡ଼୍ କରିଦେବି ଲାଷ୍ଟରେ, ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ତାର ଆଜି ହ୍ୟାପି ବାଲା ବାର୍ଥଡେ। ଆଉ ମୁଁ ଦେଖିଦେଉଛି କେମିତି ଡେକୋରେଟ୍ ହେଇଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ଏତିକି ସଜା ହେଇଛି ଆମର। ମୁଁ ଦେଖେଇ ଦେଉଛି। ଏଇ ବେଲୁନ୍ ଉପରେ ଏଠି ନାଁ ଲେଖିଦେଇଛି, କାରଣ କିଛି ନଥିଲା, ମାନେ ଆଉ ହ୍ୟାପି ବାର୍ଥଡେ ବାଲା କିଛି ଆସିପାରିଲାନି, ମାର୍କେଟ ତ ସବୁ ବନ୍ଦ ବାନ୍ଦ। ତ ୟା ଉପରେ ହ୍ୟାପି ବାର୍ଥଡେ ଲେଖା ହେଇଛି। ଆଉ ଓନ୍ଲି ପିଙ୍କ କଲର୍ ବେଲୁନ୍ ଥିଲା, ତ ଏତିକି ଏତିକି ଡେକୋରେଟ୍ କରାହେଇଛି। ଆଉ ଇଏ ଏଠି ବସିଛି, ଏଠି କେକ୍ କଟାଫଟା ହେବ। ଆଉ ଇଏ ଏଠି ବସିକି ମୋବାଇଲ ଦେଖୁଛନ୍ତି। ବୁବୁ ଏଠି ବସିଛି, ହାଇ କହିଦିଅ ଟିକେ ଟିକେ। ଆମର ଏବେ କେକ୍ କଟା ହେବ। ଆଉ ଚାଲନ୍ତୁ, ମୁଁ କେକ୍ର ଆଉ ଟିକେ କାମ ବାକି ଅଛି, ଆଉ କେକ୍ରେ ଟିକେ କାମ ବାକି ଅଛି, ମୁଁ ତାକୁ କମ୍ପ୍ଲିଟ୍ କରିଦିଏ। ମୁଁ କେକ୍ର ଆଉ ଗୋଲାପ ଜାମୁନର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ସେଇ ଦୁଇଟା। ବାକି ମୁଁ ଆଉ ଯାହା କରିଛି ମୁଁ କିଛି ସେୟାର କରିପାରିବିନି। ଆଉ ଓନ୍ଲି ସେଇ ଦୁଇଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କରିସାରିଲା ପରେ ତାପରେ ସେଲିବ୍ରେସନ୍ କରିବୁ। ଆଉ ହେଉଛି ମୁଁ ସେଇ ଦୁଇଟା ରେସିପି ଓନ୍ଲି ଆପଣମାନଙ୍କ ସହିତ ସେୟାର କରିବି। ବାକି ତାପରେ କେକ୍ କାଟିବି, ସେଲିବ୍ରେସନ୍ କରିବି, ସେଇଟା ଡିଟେଲ୍ ପୁରା ଦେଖେଇଦେବି। ଆଉ ମୁଁ ପୁରା କିଛି ସକାଳୁ ପୁରା ଆଜି କିଛି ବ୍ଲଗ୍ ବନେଇଲିନି ଓନ୍ଲି ଏଥିପାଇଁ। ଆଉ ଡ୍ରେସ୍ ୟାର ଆସିପାରିଲାନି, କାହିଁକିନା ମାର୍କେଟ ତ ବନ୍ଦ। ଆଉ ଓନ୍ଲି ଗୋଟେ ପ୍ୟାଣ୍ଟ ଥିଲା, ସେଇଟା ମୁଁ ସକାଳେ ଗାଧେଇ ତାକୁ ପିନ୍ଧିଲି, କାହିଁକିନା ନୂଆ ଯେହେତୁ ଗୋଟେ ପିନ୍ଧିବା କଥା, ତ ତାକୁ ସେଇଟା ମୁଁ ପିନ୍ଧେଇଦେଲି। ଏଇଟା ଆକ୍ଚୁଆଲି ତା 2-3 ବର୍ଷ ତଳର ତାର ବାର୍ଥଡେ ଡ୍ରେସ୍, ସେଇଟା ମୁଁ ତାକୁ ଆଜି ପିନ୍ଧେଇ ଦେଇଛି। ଆଉ ତାକୁ ପ୍ରମିସ୍ କରାହେଇଛି, ସବୁ ଲକଡାଉନ୍ ଖୋଲିଲା ପରେ ମୁଁ ତାର ଡ୍ରେସ୍ ନେଇ ଆସିବି, ଯଦି ହେବ ଆଉ ଥରେ କ'ଣ ତାର ସେ କେକ୍ ଫେକ୍ ଆଣି କାଟିଦେବୁ। ବଟ୍ ଗିଫ୍ଟ ବି ମିଳିଲାନି। ତାର ମନ ତାର ଯାହା ହେଲା କିଛି କଥା ନାହିଁ, କିନ୍ତୁ ତାର ଗିଫ୍ଟ ମିଳିଲାନି, ସେତିକି ତା ପାଇଁ ମନ ଦୁଃଖ। ଆଉ କି ମନ ଦୁଃଖ ନାହିଁ, ସେ ଆସିବ, ସେ ବୁଝିଗଲା ଯେ ତା ପାଇଁ ପରେ ଆଣିଦେବୁ। ଆଉ ତ ଚାଲନ୍ତୁ, ଆଜି ଦେଖିଦିଅନ୍ତୁ ଦୁଇଟା ଯାକ ମୁଁ କେମିତି କ'ଣ ବନେଇଛି। ତାପରେ ମୁଁ ଆମର ସେଲିବ୍ରେସନ୍, ଛୋଟ ମୋଟ ସେଲିବ୍ରେସନ୍ ବାସ୍ ଘରେ ଚାରିଜଣ ଭିତରେ। ଲକଡାଉନ୍ କେହି ଆସିବେନି ନା କାହାକୁ ଆମେ ଡାକିପାରିବୁ, ତ ସେଥିପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଯେତେବେଳେ କେକ୍ ଫେକ୍ କାଟିବି ସେତେବେଳେ ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ଏଠି କାଲା ଜାମୁନ ବନେଇବି, ତ ସେଥିପାଇଁ ପ୍ରଥମେ ଚିନି ଶିରାଟା ମୁଁ ପ୍ରସ୍ତୁତ କରିଦେବା। ତ ଏଠି ମୁଁ 1 କପ୍ ପାଣି ଦେଲି ଆଉ 1 କପ୍ ଚିନି ଦେଲି। ତାକୁ ଆମେ ଭଲ ଭାବରେ ଚିନି ସହିତ ପାଣିକୁ ମିଶିବାକୁ ଦେବା। ମିଶି ସାରିଲା ପରେ ତାପରେ ମାନେ 1 କପ୍ ଏତିକି କ୍ୱାଣ୍ଟିଟି ରଖିବେ, କାହିଁକିନା ବେଶୀ ବହଳିଆ ରଖିବେନି। ବହଳିଆ ରଖିଲେ ମାନେ ସେ ଗୋଲାପଜାମୁନ ଅବଜର୍ଭ କରିପାରିବନି ଶିରାକୁ। ସେଥିପାଇଁ ଏଠି ଭଲ ଭାବରେ ମିଶିଗଲାଣି। ମିଶିଗଲା ପରେ ଏଠି ଟିକେ ମଇଳା ଦେଖାଯାଉଥିଲା ଚିନିଟା ମୋର, ତ ସେଥିପାଇଁ ମୁଁ ଏଠି 2-3 ଚାମଚ କ୍ଷୀର ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ନେଲେ ତାର ଯେଉଁ ଯେତିକି ମଇଳା ଅଂଶ ଥିବ ଉପରକୁ ଆସିଯିବ। ତା ଦ୍ୱାରା ମୁଁ ଗୋଟେ ଯେଉଁ ଚା ଛଙ୍କାରେ ବା ଯେକୌଣସି ଛଙ୍କାରେ ଆପଣମାନେ ତାକୁ ଛାଙ୍କିକି ବାହାରକୁ କାଢ଼ିପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟେଇ ଦେଲି। ଏବେ ଉପରକୁ ସବୁ ଭାସିକି ଆସିବ ଯେତେ ବି ମଇଳା ଥିବ। ଏ ଦେଖନ୍ତୁ, ଏମିତି କରିକି ସବୁ ତକ ମୁଁ ବାହାର କରିନେବି। ଚିନି ଶିରା ଆମର ପୁରା ପରିଷ୍କାର ହେଇଯିବ, ପୁରା ହ୍ୱାଇଟ୍ ହେଇଯିବ। ଦେଖିବେ, ଏମିତି ଯେତେବେଳେ ଭଲ ଚିନି, ପରିଷ୍କାର ଚିନି ଥିଲେ ମୁଁ କରେନି, ବଟ୍ ଟିକେ ମଇଳା ଲାଗିଲେ ମୁଁ ଏମିତି ତାକୁ କରିଦିଏ। ଦେଖନ୍ତୁ, ଏଠି ହେଇଗଲା ପରେ ଏଠି ମୁଁ ଦୁଇଟା ଗୁଜୁରାତି ଦେଇଦେଉଛି, ମାନେ ଟିକେ ଛେଚି କ୍ରସ୍ କରି ଦେଇଦେଇଛି। ଆପଣ ଚାହିଁଲେ ଗୋଲାପ ଜଳ ବି ଦେଇପାରିବେ। ଦେଇକି ତାକୁ ମିକ୍ସ କରିଦେଲି। ତାକୁ 2 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଇକି ତାକୁ କଭର୍ କରିକି ରଖିଦେବି, ମାନେ ଗରମ ରହିବା ଦରକାର ଚିନି ଶିରାଟା। ତ ଏଠି ମୁଁ କଭର୍ କରିକି ତାକୁ 2 ମିନିଟ୍ ରଖିଦେବି। ତାପରେ ମୁଁ ଆଜି ଅମୁଲ ପାଉଡ଼ରରେ କରୁଛି ଗୋଲାପ ଜାମୁନ ବା କାଲା ଜାମୁନ, ଯାହା ବି କୁହନ୍ତୁ। ତ ଏଠି ଦେଇ 1 କପ୍ ଅମୁଲ ପାଉଡ଼ର ନେଇଛି।
ହାଫ୍ ଚାମଚ ଘିଅ ଦେଲି, 2 ଟେବୁଲ୍ ସ୍ପୁନ୍ ମଇଦା, 1 ଟେବୁଲ୍ ସ୍ପୁନ୍ ସୁଜି ଆଉ ଗୋଟେ ପିଞ୍ଚ ଦେବି ଖାଇବା ସୋଢ଼ା। ଏଇଟା ମାନେ ପାଉଡ଼ର ନୁହେଁ, ଖାଇବା ସୋଢ଼ାଟା ଯେଉଁଟା ବେକିଂ ସୋଢ଼ାଟା, ତାକୁ ଦେଇକି ହାତରେ, ହାଲକା ହାତରେ ଆମେ ତାକୁ ପୁରା ଭଲ ଭାବରେ ମିଶାଇବା। ବେଶୀ ଯେମିତି ଅଟା ଫଟା ଚକଡ଼ନ୍ତି ସେମିତି ନୁହେଁ, ପୁରା ସେ ଆଙ୍ଗୁଳି ସାହାଯ୍ୟରେ ତାକୁ ପୁରା ଭଲ ଭାବରେ ମିଶାଇବା, ଯେମିତି ଘିଅଟା, ସୁଜି, ମଇଦା ଯାହା ବି ଆମେ ଆଡ଼୍ କଲେ ଯେମିତି ଅମୁଲ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିସାରିଲିଣି। ତାପରେ ଏଠି ଦୁଇ ଦୁଇ ଚାମଚ, ପ୍ରଥମେ ଦୁଇ ଦୁଇ ଚାମଚ କ୍ଷୀର ଦେଇକି ମୁଁ ତାକୁ ଚକଟିବି। ଚକଟିବିନି, ସେ ଆଙ୍ଗୁଳି ସାହାଯ୍ୟରେ ତାକୁ ମିଶାଇବି, ଅଟା ଭଳିଆ ଚକଟିବେନି, ନହେଲେ ସେ ବେଶୀ ଟାଇଟ୍ ହେଇଗଲେ ଭଲ ହେବନି। ତ ପ୍ରଥମେ ମୁଁ ଏଠି 2 ଚାମଚ କ୍ଷୀର, ଛୋଟ ଚାମଚରେ ମୁଁ କ୍ଷୀର ଦେଉଛି, ଆପଣ ଟେବୁଲ୍ ସ୍ପୁନ୍ 2-3 ଟେବୁଲ୍ ସ୍ପୁନ୍ରେ ହେଇଯିବ। ଦେଖିବେ କେତିକି କ୍ଷୀର ଦରକାର ହେଉଛି, ମୁଁ ଦେଖେଇଦେବି ଆପଣମାନଙ୍କୁ କନସିଷ୍ଟାନ୍ସି କେମିତି ରହିବା ଦରକାର, ସେଇ ହିସାବରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ଆମେ ଟୋଟାଲ୍ ଏଠି ମୁଁ ଛୋଟ ଚାମଚରେ 4 ଚାମଚ ଆଡ଼୍ କଲି। ଦେଖନ୍ତୁ, ଇଏ ପୁରା ଏତିକି ପୁରା ଭଲ ଭାବରେ କ୍ଷୀର ଆମର ହେଇଯିବ। ଆଉ ଦେଖନ୍ତୁ ତା କନସିଷ୍ଟାନ୍ସି କେମିତି ଏମିତି ପାଣିଆ ପାଣିଆ ହେଇକି ରହିବ, ମାନେ ଷ୍ଟିକି ଷ୍ଟିକି ହାତକୁ ଯେମିତି ଲାଗୁଥିବ ଏମିତି ରହିବ। ଏମିତି କରିସାରିଲା ପରେ ମୁଁ ତାକୁ ରଖିଦେବି 3-4 ମିନିଟ୍ ବା 5 ମିନିଟ୍, ମୁଁ ତାକୁ କଭର୍ କରି ଏମିତି ରଖିଦେବି। ତାପରେ ସେ ପୁରା ବହଳିଆ ହେଇଯିବ। ଆପଣଙ୍କୁ ମୁଁ ଦେଖାଉଛି ଏବେ। ଏ ଦେଖନ୍ତୁ, ଇଏ ପୁରା ହେଇଗଲା। ତ ଏବେ ଆଉ ଟିକେ ଘିଅ ହାତ ହେଇକି ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମୁଁ ଏକୁ ଫରୱାର୍ଡ଼ କରିଦେଇଛି, ଫାଷ୍ଟ ଫରୱାର୍ଡ଼, ତ ସେଥିପାଇଁ ସେମିତି ସ୍ପିଡ଼ରେ ଚାଲିଛି। ହେଇଗଲାଣି। ହେଇଗଲା ପରେ ଦେଖନ୍ତୁ, ଘିଅ ଲଗେଇ ତାକୁ ଛୋଟ ଛୋଟ ବଲ୍ କରିଦେବି। ଛୋଟ ଛୋଟ କରିବେ, କାହିଁକିନା ଇଏ ବି ସେମିତି ଫୁଲିକି ବଡ଼ ବଡ଼ ହେଇଯିବ। ତ ସେମିତି ଛୋଟ ଛୋଟ କରିକି ତାକୁ ଆପଣ ଯେକୌଣସି ସେପ୍ ଦିଅନ୍ତୁ, ଗୋଲ ଦିଅନ୍ତୁ, ଲମ୍ବା ଦିଅନ୍ତୁ, ଚେପ୍ଟା ଦିଅନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ। ମୁଁ ଏଠି ଟିକେ ଟିକେ ଲମ୍ବା ସେପ୍ରେ ମୁଁ ତାକୁ ଏଠି ଗୋଲାପଜାମୁନ, କାଲାଜାମୁନ ଆଜି ବନେଇବି, କାହିଁକିନା ମୋ ଝିଅର ଡିମାଣ୍ଡ ଥିଲା ଆଜି, ଯେମିତି କହିଲି, ତ ସେ କାଲାଜାମୁନ ଖାଇବ। ତ ଆଉ ଏମିତି କରିକି ସବୁତକ ମୁଁ ଏଠି ରେଡ଼ି କରିନେବି। ତାପରେ ଆମେ ତାକୁ ଛାଣିବା। କାହିଁକିନା ଏକୁ ହେଉଛି ଦେଖନ୍ତୁ, ଏମିତି କରିକି କରିଦେଲି। ଆଉ ଇଏ ବଡ଼ ହେବ, ମୁଁ ଯେତେବେଳେ ଲାଷ୍ଟରେ ମୋର ହେଇଯିବ, ମୁଁ ସେତେବେଳେ ଦେଖେଇବି ଆପଣଙ୍କୁ କେତେ ବଡ଼ ହେଇଯିବ। ତ ଟୋଟାଲ୍ ଏଠି ଏତିକି ହେଲା ଗୋଟେ କପ୍ ଅମୁଲ ପାଉଡ଼ରରେ। ଆଉ ଆପଣମାନେ ମେଜରମେଣ୍ଟ ସବୁ ଜାଣିପାରିଲେ, ଯଦି କରିବେ ଏମିତି କରିବେ। ତାପରେ ଦେଖନ୍ତୁ, ତେଲକୁ ପୁରା ଲୋ ଫ୍ଲେମ୍ରେ ମୁଁ ଗରମ କରୁଛି। ଦେଖିପାରୁଥିବେ, ତେଲ ଜମା ଗରମ ନାହିଁ। ଲୋ ଫ୍ଲେମ୍ରେ ଗରମ କରିକି ଗୋଟେ ଗୋଟେ କରି ପକାଇବା। ଆଉ ଲୋ ଫ୍ଲେମ୍ରେ ହିଁ ଷ୍ଟାର୍ଟିଂରୁ ଲାଷ୍ଟରେ ଆପଣମାନେ ତାକୁ ଛାଣିବେ, ନହେଲେ ସେ କ୍ରାକ୍ ହେଇଯିବ, ନହେଲେ ଟାଣ ହେଇଯିବ, ଏମିତି କିଛି ହେବ। ସେଥିପାଇଁ ଲୋ ଫ୍ଲେମ୍। ଦେଖନ୍ତୁ, ତେଲ ଟିକେ ଟିକେ ମୁଁ ପୁରା କ୍ଲୋଜ୍ କରିକି ଆପଣମାନେ ଦେଖାଉଛି। ଆଉ ତେଲରେ ପକାଇ ସାରିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରିବା ଆରମ୍ଭ କରିବେ, ନହେଲେ ଅମୁଲରେ ତିଆରି ହୋଇଛି ନା, ସେଇଟା ଟିକେ ଜଲ୍ଦି ଫ୍ରାଏ ହେଇଯିବ। ସେଥିପାଇଁ କଣ୍ଟିନ୍ୟୁସ୍ ତାକୁ ଏମିତି ଚାମଚ ସାହାଯ୍ୟରେ ବୁଲଉଥିବେ, ଯେମିତି ଚାରି ସାଇଡ଼୍, ପୁରା ସାଇଡ଼୍ ସେ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିବ। ଏଠି ଦେଖିପାରୁଥିବେ। ଯଦି ଆପଣ ଗୋଲାପଜାମୁନ ବନେଇବାକୁ ମାନେ କରିବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣମାନେ ବାହାର କରିପାରିବେ। ବଟ୍ ମୋ ଝିଅର ତ ଡିମାଣ୍ଡ ଅଛି ଯେ କାଲାଜାମୁନ ଖାଇବ, ତ ସେଥିପାଇଁ ମୁଁ ତାକୁ ହେଉଛି କ'ଣ କଲି, ଆଉ ଟିକେ ଡାର୍କ କରିବି, ଟିକେ ବ୍ଲାକ୍ କରିବି। ବ୍ଲାକ୍ କରିକି ତାପରେ ତାକୁ ମୁଁ ବାହାର କରିଦେବି। ଆଉ ମୁଁ ସୁଜିରେ ଭାବିଥିଲି କରିବି ବୋଲି, ବଟ୍ ଅମୁଲ ପାଉଡ଼ର ମୋତେ ମିଳିଗଲା ମାର୍କେଟରେ। ତ ତା ଆଗ ଦିନ ମାର୍କେଟରେ ଅମୁଲ ପାଉଡ଼ର ଆଭେଲେବୁଲ୍ ଥିଲା, ମିଳିଗଲା, ତ ସେଥିପାଇଁ ମୁଁ ଏଥିରେ କରିଦେଉଛି। ଏଇଟା ବହୁତ ଇଜି ବି ଆଉ ଜଲ୍ଦି ହେଇଯିବ। ସୁଜିରେ ଟିକେ ଟାଇମ୍ ଲାଗିବ, ବଟ୍ ଏଥିରେ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ହେଇଗଲାଣି। ତ ତାକୁ ବାହାର କରିଦେବି। ଆଉ ଚିନି, ଆଉ ଯେତେବେଳେ ଆପଣ ଛାଣିକି ଏକୁ ଚିନି ଶିରାରେ ପକାଇବେ, ଚିନି ଶିରା ଗରମ ଥିବା ଦରକାର। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଛି, କ୍ରାକ୍ ହେଇଛି ନାହିଁ, କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ତାକୁ ଡାଇରେକ୍ଟ ବାହାର କରିକି ସିଧା ଚିନି ଶିରାରେ ହିଁ ପକାଇବେ। ଉଷୁମ ଥିବା ଦରକାର ଚିନି ଶିରା। ଏ ଦେଖନ୍ତୁ, ଇଏ ଗରମ ଅଛି ପୁରା ଚିନି ଶିରାଟା ମୋର। ତ ମୁଁ ସେଠି କଭର୍ କରି ରଖିଦେଇଥିଲି, ତ ସେଥିପାଇଁ। ତାପରେ ସବୁତକ ଏଥିରେ ପକାଇଦେବି। ପକାଇ ଦେଇକି ତାପରେ ତାକୁ ମୁଁ ଚାମଚ ସାହାଯ୍ୟରେ ମାନେ ଧୀରେ ଧୀରେ ପ୍ରେସ୍ କରିକି ତାକୁ ପୁରା ଚିନି ଶିରାରେ ଭଲ ଭାବରେ ବୁଡ଼େଇ ଦେବି। ଆଉ ଏମିତି ମାନେ ବେଶୀ ଟାଇମ୍ ରଖିବା ଦରକାର ନାହିଁ, ଗୋଟେ ଘଣ୍ଟା ଭିତରେ ଆମର ଏ କାଲାଜାମୁନ ରେଡ଼ି ହେଇଥିଲା। ଏମିତି କରି ତାକୁ କଭର୍ କରିଦେବି। ଏ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି, ସବୁ ରେଡ଼ି ହେଇଯାଇଛି। ଆଉ କେତେ ଛୋଟ ଛୋଟ ମୁଁ କରିଥିଲି, କେତେ ବଡ଼ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ତ କାଲାଜାମୁନ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଆଜି ବନେଇଛି, ବେଶୀ କିଛି ବନେଇନି, ଯାହା ବି ବନେଇଛି ମୁଁ ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି। କାଲାଜାମୁନଟା କଲି ଆଉ କେକ୍ଟା କରିବି। ମାନେ ବାର୍ଥଡ଼େ ଫାର୍ଡ଼େ ଏଇ ଲକଡାଉନ୍ ଭିତରେ ଯଦି ପଡ଼ିବ, ଆପଣମାନେ କେମିତି ବନେଇ ପାରିବେ। ମୁଁ ଯେମିତି ବନଉଛି ଯଦି ଟ୍ରାଏ କରିବେ ତାହେଲେ ହେଇଯିବ। ବହୁତ ଭଲ କେକ୍ ବି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି, କାହିଁକିନା ଲକଡାଉନରେ ତ ବହୁତ ପିଲାଙ୍କର ବାର୍ଥଡ଼େ, ପ୍ରାୟ ପିଲାଙ୍କର, ବହୁତ ପିଲାଙ୍କର ବାର୍ଥଡ଼େ, ସେଥିପାଇଁ। ତ ପ୍ରଥମେ ମୁଁ ଏଠି ଅଏଲ୍ ଲଗେଇଦେଲି କେକ୍ ଟିନ୍ରେ ନେଇକି। ତାପରେ ସେଇ ସାଇଜ୍ର ମୁଁ ଗୋଟେ ବଟର୍ ପେପର୍ କାଟି ନେଇଥିଲି, ତାକୁ ଦେଇକି ତା ଉପରେ ବି ମୁଁ ତେଲ ଭଲ ଭାବରେ ଲଗେଇ ଦେଉଛି। ପ୍ରଥମେ ଏଇ କାମଟା ସାରିବା ଦରକାର, କାହିଁକିନା ବ୍ୟାଟର୍ ଗୋଳେଇ ସାରିକି ସାଙ୍ଗେ ସାଙ୍ଗେ ଆମେ ସେଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, 3/4 କପ୍ ନେଇଛି ଦହି ଆଉ 3/4 କପ୍ ନେବି ଏଥିରେ ଚିନି, କାହିଁକିନା ଏଇ ଚିନିଟା ଆପଣ ଗୋଟେ କପ୍ ବି ନେଇପାରିବେ, ବଟ୍ ଏତିକିରେ ହିଁ ମୋର ମିଠା ହେଇଯାଇଥିଲା, ତ ସେଥିପାଇଁ 3/4 ଚିନି ପାଉଡ଼ର, ସରି, ଚିନି ନୁହଁ, ଏଇଟା ଚିନି ପାଉଡ଼ର, କାରଣ ଚିନିଟା ଦହିରେ ମେଲ୍ଟ ହେବନି। ତାପରେ ଏତେ କେକ୍ରେ ଚିନି ଦେଲା ମାନେ ସେ ଜମା ବି ମେଲ୍ଟ ହେବନି, ତ ସେଥିପାଇଁ ଚିନି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଦହି ସହିତ ମିକ୍ସ କରିବେ, ଯେମିତି କିଛି ବି ଲମ୍ପସ୍ ନ ରହିବ ଆଉ ଭଲ ଭାବରେ ମିଶିଯିବା ଦରକାର ଦହି ସହିତ। ତ ମୁଁ ଆଗରୁ ବି କରିଛି, ଆଗରୁ ବି କେକ୍ର ରେସିପି ଅଛି ଅଲରେଡ଼ି, ବଟ୍ ମୁଁ ଟିକେ ଅଲଗା ୱେରେ କରିଥିଲି, ଏଇଟା ଟିକେ ଅଲଗାରେ କରୁଛି। ଆଉ ତାପରେ ଦେଖନ୍ତୁ, ଏଠି ହାଫ୍ କପ୍ ତେଲ ମୁଁ ଦେଇଛି। ଆପଣ ମାନେ ବଟର୍ ବି ନେଇପାରିବେ, ମେଲ୍ଟେଡ଼ ବଟର୍ ନେଇପାରିବେ ଆପଣ। ଏଇଟା ମୁଁ ଟିକେ ଛାଙ୍କି ନେଲି, ସରି, ଛାଣି ନେଲି।
ନେଇ ସାରିଲା ପରେ ତାକୁ ମୁଁ ଏଠି ପୁରା ଭଲ ଭାବରେ, ଟିକେ ଟାଇମ୍ ଲାଗିବ। ମୋ ପାଖରେ ହୁଇସ୍କର ଅଛି, ମାନେ ଇଲେକ୍ଟ୍ରିକ୍ ବାଲା, ବଟ୍ ଏଇଥିରେ ହିଁ ମୁଁ କରିଦେଲି। ତ ମୁଁ କହିଲି ହେଇଯିବ ଏଇଥିରେ ହିଁ। ତ ଦେଖନ୍ତୁ, ଏଥିରେ ମିକ୍ସ କରିଦେଲି। ତାପରେ ଦେବି 1/4 ଟି ସ୍ପୁନ୍ ଦେବି ମୁଁ କ'ଣ ନା ଭ୍ୟାନିଲା ଏସେନ୍ସ। ମୋ ପାଖରେ ଆଭେଲେବୁଲ୍ ଥିଲା ଏଇଟା, ବହୁତ ଜିନିଷ ମୋ ପାଖରେ ଥିଲା, କାହିଁକିନା ମୁଁ ମଝିରେ ମଝିରେ ତିଆରି କରିଛି। ଆଉ ତ କିଛି ଥିଲା, ଯେଉଁଟା ନଥିଲା ମୁଁ ସେଇଟା, ଆଉ ତ ବେଶୀ କିଛି ମିଳିଲାନି, ଯାହା ମିଳିଲା ଅମୁଲ ପାଉଡ଼ର ମିଳିଗଲା, ସେଇଟା ମୋର ହେଇଗଲା। ବାକି ମୋ ପାଖରେ ସବୁ ଥିଲା। ତ ତାକୁ ବି ଦେଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଏଠି ମୁଁ 1.5 କପ୍ ମଇଦା ନେଇଛି। ମେଜରମେଣ୍ଟ ମୁଁ କହିଦେଉଛି, ଯଦି ଆପଣମାନଙ୍କର କେହି ଡିଟେଲ୍ ଦରକାର ଥିବ ତାହେଲେ ମୋତେ କହିଲେ ମୁଁ ତା'ର ଡିଟେଲ୍ ଲେଖିଦେବି। ଆଉ ତ ଏଠି 1.5 କପ୍ ମଇଦା ନେଇଛି, ତାକୁ ପ୍ରଥମେ ଚଲେଇଦେବି, କାହିଁକିନା ମୁଁ ଦେଖିଲି ଯେ ଏଇ ବାଉଲଟା ମୋର 1.5 କପ୍ ମଇଦା ସବୁ ମିକ୍ସ ମାନେ ମିକ୍ସଚର୍ ପାଇଁ ଏଇଟା ଛୋଟ ହେଇଗଲା। ଯେତେବେଳେ ମୁଁ ମିକ୍ସ କରୁଥିଲି ଜଣାପଡ଼ିଲା। ତ ଆଉ ତ ମୁଁ ବେଟର୍ ବାହାର କରିପାରିବିନି, ତ ସେଇଥିରେ ମୁଁ ଆଡ଼ଜଷ୍ଟ କରିକି ଛାଣି ନେଲି ପ୍ରଥମେ ଏକୁ। ମଇଦା ଛାଣି ସାରିଲା ପରେ ଏଠି ମୁଁ 2ରୁ 2.5 ଟେବୁଲ୍ ସ୍ପୁନ୍ ଦେଉଛି କୋକୋ ପାଉଡ଼ର। ଆପଣ ଅଧିକ 1/4 କପ୍ ଦେଇପାରିବେ। ଆଉ ତାପରେ ଏଇଟା ମୁଁ ଦେଲି। ଦେଇ ସାରିଲା ପରେ ଦେଲି 1 ଟି ସ୍ପୁନ୍ ଦେଲି baking powder, half tea spoon baking soda। ତାର ମେଜରମେଣ୍ଟ ସବୁବେଳେ ଏଇଟା ମୁଁ ଦିଏ, 1 tea spoon baking powder, half tea spoon baking soda। ଦେଇସାରିଲା ପରେ ଚକୋଲେଟ୍ ପାଉଡ଼ର ଆଉ ବେକିଂ ସୋଡ଼ା, ଏସବୁ ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆମେ ସବୁ ଏଥିରେ ଦେଲେ, ତାକୁ ସବୁ ଆମେ ଭଲ ଭାବରେ ଚଲେଇ ନେବା। ଏଠି ମୁଁ ତାକୁ ପୁରା ଭଲ ଭାବରେ ଚଲେଇ ନେବି। ଚଲେଇବା ନିହାତି ଦରକାର, କାହିଁକିନା ଲମ୍ପସ୍ ନ ରହିବା ଦରକାର କେକ୍ରେ। ଦେଖନ୍ତୁ, ଚଲେଇ ସାରିଲା ପରେ ତାକୁ ପ୍ରଥମେ ମୁଁ ତାକୁ ଏଇଥିରେ ମିଶାଇବି, ମାନେ ଏଇ ଯେଉଁ ସ୍ପାଚୁଲାରେ ମିଶାଇ ଟିକେ ଟିକେ ଧୀରେ ଧୀରେ କରି ମିଶାଇବି, କାହିଁକିନା ମୋର ବାଉଲଟା ଛୋଟ ହେଇଗଲା ଏଠି। ତ ଧୀରେ ଧୀରେ ମିଶାଇବି। ମିଶାଇ ସାରିଲା ପରେ କେତିକି କ୍ଷୀର ସେଥିରେ ଦରକାର ହେବ ସେଇଟା ମୁଁ ଦେବି। ସେଇଟା କ୍ଷୀରର ମେଜରମେଣ୍ଟ ମୁଁ କହିପାରି ମାନେ କହୁନି, କାହିଁକିନା ଯଦି ଗୋଟେ କପ୍ରେ କରିବେ ତାର କମ୍ ଦରକାର ହେବ, 2 କପ୍ରେ କଲେ ଅଧିକା ଦରକାର ହେବ। ଏଇଟା 1.5 କପ୍ରେ, ତ ସେଥିପାଇଁ ମୁଁ ଯେତିକି ତାର ବେଟରଟା କେଉଁ କନସିଷ୍ଟେନ୍ସିରେ ହେବ ମୁଁ ସେଇଟା ଆପଣମାନଙ୍କୁ କହିଦେବି, ଆପଣମାନେ ଦେଖିବେ ସେଇ ହିସାବରେ। ଏଇଟା 1/4 କପ୍ ପ୍ରଥମେ ମୁଁ କ୍ଷୀର ଦେଇଥିଲି, ଗୋଟେ ପଛରେ ପୁଣି ମୋତେ ଆଉ ଦରକାର ପଡ଼ିଥିଲା 1/4 କପ୍। ମୋତେ ଲାଗିଲା ଟୋଟାଲ୍ ହାଫ୍ କପ୍ ଲାଗିଗଲା କ୍ଷୀର ମୋତେ। ତ ସେଇ ହିସାବରେ ମୁଁ ତାକୁ ଏଠି ପୁରା ଭଲ ଭାବରେ ମିକ୍ସ କରିଦେବି। ତାପରେ ମୋର ତ ରେଡ଼ି ହେଇକି ଅଛି କେକ୍ ଟିନ୍। କେକ୍ ଟିନ୍ରେ ଦେଇଦେଇକି ମୁଁ ଓଟିଜିରେ କରୁଛି। ଆଉ ଓଟିଜି ମୁଁ 180 ଡିଗ୍ରୀରେ 10 ମିନିଟ୍ ହେଲା ବସେଇ ରଖିଦେଇଛି, ପ୍ରି ହିଟ୍ କରିଦେଇଛି। ତାପରେ ଏବେ ଏଥିରେ ଭରି ସାରିଲା ପରେ ମୁଁ ଡାଇରେକ୍ଟ ନେଇକି ଓଟିଜିରେ ବସାଇଦେବି। ଅଧଘଣ୍ଟା 35 ମିନିଟ୍ ଭିତରେ ମୋର ପୁରା କେକ୍ ରେଡ଼ି ହେଇଥିଲା। ଦେଖନ୍ତୁ, ଏବେ ମୁଁ ଓଟିଜିରେ ରଖିଦେବି। ରଖି ସାରିଲା ପରେ ପୁଣି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ତା ଉପରେ ଯେଉଁ କ୍ରିମ୍ ଦେବି ମୁଁ, ମୋ ପାଖରେ ଚକୋଲେଟ୍ ଥିଲା, ବଟ୍ ଅମୁଲ କ୍ରିମ୍ ମୋ ମାମାର ପସନ୍ଦ ନୁହଁ, ସେଥିପାଇଁ ମୁଁ ଭାବିଲି ଏଥିରେ କରିବି। ତ ଏଠି ଚିନି ପାଉଡ଼ର ଦେଇଦେଲି ହାଫ୍ କପ୍, ଆଉ କୋକୋ ପାଉଡ଼ର ଦେଇଦେଲି ଗୋଟେ ଚାମଚ, 1 ଟେବୁଲ୍ ସ୍ପୁନ୍, ଆଉ ଦେଲି ବଟର୍ ଦେଲି 1 ଟେବୁଲ୍ ସ୍ପୁନ୍, ଆଉ ଭ୍ୟାନିଲା ଏସେନ୍ସ ଦେଉଛି ଏଠି 1/4 ଟି ସ୍ପୁନ୍। ଦେଇସାରିଲା ପରେ ତାକୁ ମୁଁ ଏଇ ବ୍ଲେଣ୍ଡିଂ ଜାର୍ ହିଁ ବୁଲେଇବି। ଏଠି ହାଫ୍ କପ୍ କ୍ଷୀର ଅଛି, ମୁଁ ଅଧା ଦେଲି, ଅଧା ଦେଇକି ତାକୁ ବ୍ଲେଣ୍ଡ କରିବି। ତାପରେ ପୁଣି ଆଉ ଅଧା ଦେଇକି ତାକୁ ପୁରା ଭଲ ଭାବରେ ପେଷ୍ଟ କରିନେବି। ଏଇଟା ଆମର କ୍ରିମ୍ ଭଳିଆ ହେଇଯିବ, ଆପଣ ଦେଖିବେ। ଦେଖନ୍ତୁ, ଇଏ ହେଇଗଲା ପୁରା କ୍ରିମ୍ ଭଳିଆ, ଦେଖିପାରୁଥିବେ। ମୁଁ ତାକୁ ଏବେ ଗୋଟେ ବାଉଲରେ, ଛୋଟ ଗିନାରେ ମୁଁ ତାକୁ ବାହାର କରିଦେବି। ଏଇଟା ମୁଁ କେକ୍ ଉପରେ ଦେବି। କିନ୍ତୁ ଆପଣ ଚାହିଁବେ ଚକୋଲେଟ୍, ଯଦି ଡାର୍କ ଚକୋଲେଟ୍ ଦେବାର ଥିବ, ଡାର୍କ ଚକୋଲେଟ୍କୁ କ୍ରିମ୍ରେ ତାକୁ ଗୋଳେଇ, ଗରମ କରିକି କ୍ରିମ୍କୁ ଡାର୍କ ଚକୋଲେଟ୍ ମିକ୍ସ କରିକି ଆପଣ ଦେଇପାରିବେ। ବଟ୍ ସେଇଟା ମୋ ଝିଅର ପସନ୍ଦ ନୁହଁ ବୋଲି ମୁଁ ଚକୋଲେଟ୍ରେ ହିଁ କଲି। ତା ଚକୋଲେଟ୍ କେକ୍, ଚକୋଲେଟ୍ର ସବୁ ଜିନିଷ ତାର ବେଶୀ ଫେଭରାଇଟ୍ ବୋଲି ମୁଁ ତା ପସନ୍ଦରେ ହିଁ ସବୁ କରିଛି ଆଜି। ଆପଣ ସେମିତି ବି କରିପାରିବେ। ଆଉ କେକ୍ଟା ମୁଁ ଦେଖେଇଲି, ଦେଖେଇ ତାକୁ ଏଇଠି ଦେଖନ୍ତୁ ଲଉଟେଇ ଦେଲି। ସୁନ୍ଦର ହେଇଛି କେକ୍ଟା, ଯେମିତି ହୁଏ ମୋର ସେମିତି ହେଇଛି। ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି। ଆଉ ତାପରେ ମୁଁ ଏଠି ତା ଉପରେ ତା ସେଇଟା ଦେବି, ତ ଯେଉଁ କ୍ରିମ୍ଟା ମୁଁ ତିଆରି କଲି ଦେବି, ସେଥିପାଇଁ ମୋତେ ଉପରଟାକୁ କାଟିବାକୁ ପଡ଼ିବ ପୁରା। ତ ମୁଁ ତାକୁ ଏଠି ଛୁରୀରେ ପୁରା ଭଲ ଭାବରେ କାଟି ପ୍ଲେନ୍ କରିଦେବି। ଆପଣ ଚାହିଁଲେ ସୂତା ସାହାଯ୍ୟରେ ବି କାଟିପାରିବେ। ତ ପୁରା ଉପରଟା କାଟିକି ମୁଁ ତାକୁ ଏଠି ପୁରା ପ୍ଲେନ୍ କରିଦେବି। ପ୍ଲେନ୍ କରିସାରିଲା ପରେ ଯେଉଁ କ୍ରିମ୍ ମୁଁ ରେଡ଼ି କରିଛି, ଆଉ କ୍ରିମ୍ ତ ନୁହଁ, ସେଇଟା ମୁଁ ସବୁ ଯେଉଁ ମିକ୍ସ କରି ଦେଖେଇଲି, ସେଇଟା ମୁଁ ତା ଉପରେ ପୁରା ଦେଇଦେବି। ଦେଇ ସାରିଲା ପରେ ତା ପୁରା ହେଇଯିବ ଯେମିତି ବାହାରେ ମିଳେ। ତ ବାହାରେ ତ ବହୁତ ଭଲ ଭଲ ମିଳେ, ମୁଁ ତ ପ୍ରଫେସନାଲ୍ ନୁହେଁ, ଯେମିତି ଆସିଲା ମୁଁ ସେମିତି କରିଦେଲି। ଦେଖନ୍ତୁ, କାଟି ସାରିଲା ପରେ ମୁଁ ତାକୁ ଚକୋଲେଟ୍ ଯେଉଁ କ୍ରିମ୍ଟା ବନେଇଥିଲି, ମୁଁ ତାପରେ ପୁରା ଭଲ ପ୍ଲେନ୍ କରି ଦେଇଦେବି। ଦେଇକି ମୁଁ ତାକୁ ଫ୍ରିଜରେ ରଖିଦେବି, କାହିଁକିନା ଏଇଟା ବଟର୍ ଅଛି, ମେଲ୍ଟ ହେଇଯାଇଛି ରୁମ୍ ଟେମ୍ପରେଚରରେ ରହିକି। ତାପରେ ଗରମ ହେଲାଣି, ସେ ବହୁତ ଜଲ୍ଦି ବି ମେଲ୍ଟ ହେଇଯାଇଥିଲା। ତ ମୁଁ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବି। ରଖି ସାରିଲା ପରେ ସେ ଟିକେ ଟାଇଟ୍ ହେଇଗଲେ ତା ଉପରେ ଯେଉଁ କ୍ରିମ୍ଟା ଆମେ ଦେଲେ, ତାପରେ ମୁଁ ସେଥିରେ ନାଁ ଲେଖିବି, ତାର ଯେଉଁ ହ୍ୟାପି ବାର୍ଥଡ଼େ ଲେଖିବି। ଆକ୍ଚୁଆଲି ସେଇ କ୍ଲିପ୍ଟା ମୋର ମିସ୍ ହେଇଗଲା, ମୁଁ ସୁଟ୍ କରିପାରିଲିନି, କାହିଁକିନା ଗୋଟେ ଚାମଚ ବଟର୍ରେ 2 ଚାମଚ ଚିନି ପାଉଡ଼ର ଆଉ ଗୋଟେ ଚାମଚ ମଇଦାରେ ମୁଁ ସେଇ ଯେଉଁ ନାଁଟା ଲେଖିବି ହ୍ୱାଇଟ୍ରେ, ମୁଁ ସେଇଟା ସେମିତି କରିଛି। ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ, ଗୋଟେ ଚାମଚ ବଟର୍, 2 ଚାମଚ ଚିନି ପାଉଡ଼ର ଆଉ ଗୋଟେ ଚାମଚ ମଇଦା, ଏଟାକୁ ପୁରା ଭଲ ଭାବରେ ମିକ୍ସ କରିଦେଲେ, ଚିନି ପାଉଡ଼ର ଦେବେ। ମିକ୍ସ କରିସାରିଲା ପରେ ତା ଉପରେ ସେଥିରେ ଗୋଟେ ଯେମିତି ଜଲିପି ଛାଣନ୍ତି, ଯେଉଁ ଜଲିପି ଆମେ ଛାଣନ୍ତି କ୍ଷୀର ପ୍ୟାକେଟ୍ରେ, ସେମିତି କ୍ଷୀର ପ୍ୟାକେଟ୍ରେ ଭର୍ତ୍ତି କରିପାରିବେ। ଏବେ ତ କିଛି ମିଳିବନି, ତ କ୍ଷୀର ପ୍ୟାକେଟ୍ ସବୁ ପୋଛିଦେଲି ସାଇଡ଼୍ରୁ, ପୋଛି ଦେଇକି ତା ଫ୍ରିଜରେ ରଖିଦେବି। ରଖି ସାରିଲା ପରେ ବାହାର କରି ଆଣିକି ତା ନାଁ ଲେଖିବି। ଆଉ ଯେମିତିକି ହଁ, ଯେମିତି କହୁଥିଲି ଯେ ଜଲିପି ଯେଉଁ ଛାଣନ୍ତି ଆମେ କ୍ଷୀର ପ୍ୟାକେଟ୍ରେ, ସେ କ୍ଷୀର ପ୍ୟାକେଟ୍ରେ ଭର୍ତ୍ତି କରିକି ତା ଉପରେ ନାଁ ଲେଖିବି। ଦେଖନ୍ତୁ, ଫ୍ରିଜରେ ରଖିକି ବାହାର କରିସାରିଲାଣି। ଏଠି ହଜବେଣ୍ଡ ଲେଖୁଛନ୍ତି, କାହିଁକିନା ସେ ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଭଲ, ତ ମୁଁ ତାଙ୍କୁ କହିଲି ତୁମେ ଲେଖ।
ଆଉ ତ ସିଏ ଏଠି ଲେଖୁଛନ୍ତି ହ୍ୟାପି ବାର୍ଥଡେ ମାମାଲି ଲେଖିବେ ଏଠି। ଲେଖି ସାରିଲା ପରେ ତାପରେ ଟିକେ ଫୁଲ ମଝିରେ ଉପରେ କାଟିବେ। କାଟି ସାରିଲା ପରେ ତାପରେ ମୁଁ ସେଠି ଚକୋଲେଟ୍କୁ କ୍ରସ୍ କରି ରଖିଛି। ଡାର୍କ ଚକୋଲେଟ୍ ଗୋଟେ ପ୍ୟାକେଟ୍ ଥିଲା, 2 ପ୍ୟାକେଟ୍, ତ ମୁଁ ତାକୁ କ୍ରସ୍ କରି ଟିକେ ଉପରେ ଦେଇଦେବି। ଯେତିକି ପସିବୁଲ୍ ହେଲା ସେତିକି ଆମେ ଏଠି କରିଦେଲୁ। ସେଇଟା ଆପଣମାନେ ଟିକେ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ମୁଁ ପଛରେ କଥା ହେଉଛି।
And on and on we'll go. On we'll go. And on and on we'll go.
ତ ଦେଖନ୍ତୁ, ଏଠି ମୋର କେକ୍ ରେଡ଼ି ହେଇଗଲା। ବାକି ମୁଁ ଯେଉଁ କହିଲି ଚକୋଲେଟ୍କୁ କ୍ରସ୍ କରି ରଖିଛି, ଡାର୍କ ଚକୋଲେଟ୍କୁ, ମୁଁ ତାକୁ ଉପରେ ଟିକେ ଟିକେ ଆଡ଼୍ କରିଦେବି, କାହିଁକିନା ମାମାଲି ସବୁ ଚକୋଲେଟ୍ ଦରକାର। ତ ସେ ନିଜେ ବସିକି କ୍ରସ୍ କଲା, କହିଲା ଦିଅ ମାମା, ମୁଁ କ୍ରସ୍ କରିଦେବି। ଆଉ ସେ କ୍ରସ୍ କରିଦେଇଥିଲା, ତାକୁ ମୁଁ ଏଠି ଦେଇଦେଲି। ତ ରେଡ଼ି ହେଇଗଲା ଆମର ଇଏ ଚକୋଲେଟ୍ କେକ୍। ତ ଚାଲନ୍ତୁ ଏବେ ମାନେ ଆମର ସେଲିବ୍ରେସନ୍ ଆରମ୍ଭ କରିବା, କେକ୍ କାଟିବା ମାମାଲୁ।
From old friends and new, may good luck go with you and happiness too.
ऊपर वाला नहीं आ रहा बेटा जी।
Happy birthday to you. Happy birthday to you.
କାଟିବ ନା, ତମେ ଯାଉନ ନା ମୁଁ ଯିବି?
Happy birthday. Happy birthday to
ହେଲା।
थोड़ा
इतना मत को देख।
ହଁ, ଚલો ତାଳି ମାରିବ, ହାପି ବାର୍ଥଡେ କହିବ। ଠିଆ ହେଇଯିବୁନି ନା, ବସିବୁ, ବସ୍ ବସ୍ ବସ୍।
Happy birthday to you. Happy birthday to you. Happy birthday, dear Mamali.
लगाओ करके लगाओ।
Happy birthday to you.
ବାପାଙ୍କୁ କହିଦେ ଟିକେ, ତୁ କହିଦେ ସମସ୍ତଙ୍କୁ।
हर चीज में तेरे को ना प्रॉब्लम आई है।
ଆଉ ବାସ୍, happy birthday, happy birthday.
ये लगा दो ना ये।
Birthday, happy birthday.
थोड़ा थोड़ा
birthday हो गया बर्थडे, है ना?
दो मैंने
ଦେଖ ଦେଖ, ସେ କଣ ହଉଛି ସେ କେକ୍ ନେ, କାଟି ଖା, କାଟି ଖା, ନେ ନେ।
मैं आ गया।
ये लगा दो ना मामा।
अब मुझे ये वाला काट के देखना है।
ଖା ଖା ଖା, ସେ ଖାଉ ଖାଉ, ସେ କେକ୍ ଖାଉ।
मीठा।
ହଁ।
मीठा बहुत है।
ଖା ଖା ଖା, ମନ ଶାନ୍ତି କରି ଖା। ଯେତେବେଳେ ମନ ଶାନ୍ତି ହବ ସେଠି ଉଠିବୁ।
ए मामा इधर मुझे दिखाना।
नहीं रुक, तेरे को।
କୋଉଠି ଲଗଉଛି ତାର ଟିପା ଟିପା କରିକି।
ना वो तेरा।
ତମେ ସେ ଏଟାକୁ ଆଣିଲନି ତମେ ମାନେ।
ପୁରା ଏମିତି କରିଦେଇଥିଲି ହେଲା, ପୁରା କରିଦେଇଥିଲି।
मैंने आज के दिन बिल्कुल मना नहीं करना।
ଦେଖିଆ।
बर्थडे बम नहीं फिर।
नहीं मारो।
ଡିଜାଇନ ହଉଛି। ଗାଲ ଦେଖା, ଲେଫ୍ଟ ସାଇଡ୍ ଗାଲ ଦେଖା, ରାଇଟ୍ ସାଇଡ୍। हो गया ହାପି ବାର୍ଥଡେ। ତ ଦେଖନ୍ତୁ, ଆଜିର ଇଏ ମାମାଲି ବାର୍ଥଡେ ସ୍ପେଶାଲ, ଇଏ ପୁରୀ, ଆଜି ମୁଁ ପିଜା ବି ବନେଇଥିଲି, ଆଉ ଇଏ ଛୋଲେ, ଇଏ କାଲାଜାମ, ସେ କହିଥିଲା ତା ଡିମାଣ୍ଡରେ, ମାମାଲି ଡିମାଣ୍ଡର।
କାଲା ଜାମୁନ।
ଆଉ ଇଏ କେକ୍, ଆଉ ଇଏ ପିଆଜ ଅଛି, ଏଠି ପାଣି ଅଛି, ଆଉ ଏଠି କୋଲ୍ଡ ଡ୍ରିଙ୍କସ୍ ଅଛି। ଇଏ ଆମର ଛୋଟ ଗୋଟେ ସେଲିବ୍ରେସନ୍ ଆଜି ହେଇଯିବ। ତ ଚାଲନ୍ତୁ, ଆମେ ଖାଉଛୁ ଏବେ। ବହୁତ ସାରା କାମ କରିସାରିଲୁଣି, ଥକିଗଲୁଣି ପୁରା।
नहीं।
ତ ଚାଲନ୍ତୁ ଖାଇବା।
पिज्जा कटर है तुमको बोला।
केक कटर बोल रहे ना, सुना मैंने केक कटर।
ପିଜା କଟର ସେଇଟା ବା।
ତମେ କେକ୍ କଟର ବୋଲିଲ, କହିଲ, ଭୁଲ କହିଲ।
କେକ୍ କଟର କହିଛି।
ହଁ। ଆଉ ଇଏ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଖାଉଛୁ ଏବେ, ପରେ କଥା ହେଉଛି।
द्रोही कह रहा है, कोई इसे मिलिटेंट कह रहा है, कोई इसे कमांडर।
ଆଉ ତ ଲକଡାଉନରେ ଏତିକି ପସିବୁଲ୍ ହେଲା ଆମ ପାଇଁ। ତା ବାର୍ଥଡେକୁ ସେ ଯେମିତି ଖୁସି ହେବ ସେତିକି ଆମେ ଚାହିଁଲୁ। ସେ ପୁରା ଖୁସି ହେଇଗଲା। ବାକି ତାର ଡ୍ରେସ୍ ଆଉ ଗିଫ୍ଟ ରହିଲା ପରେ, ଯେତେ ଲକଡାଉନ୍ ଖୋଲିବ, ସବୁ ମାର୍କେଟ ସବୁ ନର୍ମାଲ୍ ହେଇଯିବ, ସବୁ ସିଚୁଏସନ୍, ସେବେ ତାର କିଣାଯିବ। ଆଗକୁ ତ ରଜ ଫଜ ଆସୁଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଏଇ ଥିଲା ଆଜିର ମାମାଲୁ ବାର୍ଥଡେ ସ୍ପେଶାଲ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ବହୁତ ସାରା ଆଶୀର୍ବାଦ, ବ୍ଲେସିଂ ସବୁ ଦେଇଦେବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ଅପସନ୍, ବେଲ୍ର ଅଲ୍ ଅପସନ୍ ପ୍ରେସ୍ କରିବେ, ତାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ରହି ପହଞ୍ଚି ପାରିବ। ତ ରହିଲି, ବାଏ ବାଏ।